କିଛି ବହି କିଣିବା ଆଶାରେ ଖୋଜିଲୁ ଭୁବନେଶ୍ୱରରେ କେଉଁଠି ଅଛି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁସ୍ତକ ବିକ୍ରୟ କେନ୍ଦ୍ର। ଆଗେ ପଚାରି ବୁଝିବାକୁ ପଡ଼ିଲା। ଶୁଣିଲୁ ମ୍ୟୁଜିୟମ୍ ପାଖରେ କେଉଁଠି ଅଛି କେନ୍ଦ୍ରଟି। ୟାକୁ ତାକୁ ପଚାରି ଖୋଜି ଖୋଜି ବହୁ କଷ୍ଟରେ ପହଞ୍ଚିଲୁ ସେହି ଅଞ୍ଚଳରେ। ପୁସ୍ତକ କେନ୍ଦ୍ରକୁ ଯିବାକୁ ରାସ୍ତା ନାହିଁ କହିଲେ ଚଳେ। ପୁଣି ଅରମା ଭିତରେ ରଙ୍ଗଛଡ଼ା ବୋର୍ଡ଼ଟିଏ ଲାଗିଛି ସତ, ହେଲେ ଅତି ଦୟନୀୟ ଅବସ୍ଥାରେ ରହିଛି। ପାଖକୁ ଯାଇ ମଧ୍ୟ ଠିକ୍ରେ ଜଣାପଡ଼ିଲାନି ଷ୍ଟଲଟି ଉପରେ ନା ତଳେ। ଅରମା ଭିତର ଦେଇ ଶେଷରେ ପହଞ୍ଚିଲୁ। ଆଶ୍ଚର୍ଯ୍ୟ ଲାଗିଲା, ଏତେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରଟି କିଭଳି ଅପନ୍ତରା ଓ ଅଜଣା ଜାଗାରେ ରହିଛି। ତା ଭିତରେ ଜଣେ ମାତ୍ର କର୍ମଚାରୀ, ବହି ସବୁ ଅସୁରକ୍ଷିତ ଅବସ୍ଥାରେ। ଆମେ କଥା ହେଲୁ ଏହାକୁ ଜଗି ରହିଥିବା ବ୍ୟକ୍ତିଙ୍କ ସହ। ତେବେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଥିଲେ। ଅନୌପଚାରିକ ଭାବରେ ଯାହା କହିଲେ ସେଥିରୁ ସ୍ପଷ୍ଟ ହେଲା ଯେ କେବେ କେବେ କେହି ଜଣେ ନିଜ ଗବେଷଣା ପାଇଁ ଖୋଜି ଖୋଜି ଆସି ଏଠି ପହଞ୍ଚନ୍ତି ଆଉ ଖଣ୍ଡେ ଦିଖଣ୍ଡ ବହି କିଣି ନିଅନ୍ତି। ନହେଲେ ସକାଳୁ ସଞ୍ଜ ଯାଏ ସେ ହିଁ ଏଠାରେ ଏକାକୀ ବସି ରହି ନିଜ ଦାୟିତ୍ୱ ତୁଲାନ୍ତି। ଆମକୁ ଲାଗୁଥିଲା କି ଏ କର୍ମଚାରୀ ଜଣକ ମଧ୍ୟ ଏଭଳି ଜାଗାରେ ଏକା ଏକା ବସି ଅଣନିଶ୍ୱାସୀ ହୋଇଯାଉଥିବେ ନିଶ୍ଚୟ। ସେଇ ଛୋଟିଆ ଅସୁରକ୍ଷିତ ଘରେ ରହିଛି ବଡ଼ ବଡ଼ କୃତି ସବୁ। ଓଡ଼ିଶାର ପ୍ରସିଦ୍ଧ ଲେଖକ ଓ ବରପୁତ୍ରଙ୍କ କୃତି ସବୁ ରହିଛି ପୁସ୍ତକ ଆକାରରେ। ଜ୍ଞାନପୀଠ, ପଦ୍ମଶ୍ରୀ, ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ଅନେକ ଲେଖକଙ୍କର ପୁସ୍ତକର ଇଏ ଭଣ୍ଡାର। ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ମନୋଜ ଦାସ, ଏମିତି ଅନେକ ମହାନ ସାହିତ୍ୟିକଙ୍କର ପୁସ୍ତକ ସବୁ ସାଇତା ହୋଇ ରହିଛି ଏଠାରେ। ସବୁଗୁଡ଼ିକ ଗୋଟିଏ ଗୋଟିଏ କାଳଜୟୀ କୃତି, ହେଲେ ଧୂଳିମଳି ଭିତରେ, ଅଜଣା ଜାଗାରେ, ତାହା ପୁଣି ଖୋଦ ରାଜଧାନୀ ଭୁବନେଶ୍ୱରରେ। ଏସବୁ ଦେଖି ମନରେ ପ୍ରଶ୍ନ ଉଠେ, ଏତେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରଟିଏ ଏଭଳି ଅଣଦେଖା ହୋଇ କାହିଁକି ପଡ଼ି ରହିଛି? ଓଡ଼ିଆ ଅସ୍ମିତା କଥା କୁହାଯାଉଥିବା ବେଳେ ଅସ୍ମିତାର ଅଂଶକୁ କାହିଁକି ଗୁରୁତ୍ୱହୀନ କରିଦିଆଯାଇଛି? ପ୍ରଥମ କଥା ହେଉଛି, ଏସବୁ ପୁସ୍ତକକୁ ଆମେ ସମ୍ମାନ ଦେବାର କଥା, କାରଣ ଏସବୁ ଆମର ଐତିହ୍ୟ ଓ ଓଡ଼ିଆ ସାହିତ୍ୟର ପରିଚୟ ଏବଂ ବରପୁତ୍ରମାନଙ୍କର କୃତି। ପୁସ୍ତକ ସବୁ ଯେମିତି ସମସ୍ତଙ୍କ ଦୃଷ୍ଟିକୁ ଆସିବ, ତାକୁ ନେଇ ପ୍ରଚାର ପ୍ରସାର କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବା ଜରୁରୀ। ଆଉ ନିଶ୍ଚିତ ଭାବରେ ଏହି କେନ୍ଦ୍ରଟିକୁ ଏକ ଏମିତି ଜାଗାରେ କରାଯିବା ଉଚିତ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ, ଯାହାଫଳରେ ଆମ ଅସ୍ମିତାର ସୁରକ୍ଷା ହେବା ସହିତ ସାହିତ୍ୟ ଅନୁରାଗୀଙ୍କ ପାଇଁ ଉପଯୋଗୀ ହୋଇପାରିବ କେନ୍ଦ୍ରଟି। ଏଥିପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର, କାରଣ ଖାଲି ଭାଷଣ କି ଘୋଷଣା ନୁହେଁ, ଅସଲି ଅସ୍ମିତାକୁ ଖୋଜି ତାର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଓଡ଼ିଆ ଅସ୍ମିତା ପ୍ରତି ସମ୍ମାନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।